ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଷ୍ଟଡି ହବ୍ରେ। ତ ପିଲାମାନେ, ଆଜି ଆମେ ଦେଖିବା +3 first semester NEP 2020 ସିଲାବସ୍ରୁ political science honours core paper 2ର unit 1ରେ ରହିଅଛି ସମ୍ବିଧାନ ସଭା ଓ ସମ୍ବିଧାନ। ତ ଆଜି ଆମେ ଦେଖିବା ପଲିଟିକାଲ୍ ସାଇନ୍ସ ଅନର୍ସର କୋର୍ 1, ସମ୍ବିଧାନ ସଭା ଓ ସମ୍ବିଧାନ। ଆଉ ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ଓ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବା, ଯାହାଦ୍ୱାରା ପରବର୍ତ୍ତୀ ଭିଡ଼ିଓ ଆପଣ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ ଆରମ୍ଭ କରିବା। ୟୁନିଟ୍ 1ରେ ରହିଅଛି ସମ୍ବିଧାନ ସଭା ଓ ସମ୍ବିଧାନ, the Constitution Assembly and the Constitution। ତ ଇଣ୍ଟ୍ରୋଡକ୍ସନ୍ ଅଛି, ଦେଖ। ସମ୍ବିଧାନ ହେଉଛି ଗୋଟିଏ ରାଷ୍ଟ୍ରର ରାଜନୈତିକ ଜନ୍ମପତ୍ରିକା ବା ଜାତକ। ଏହା ହେଉଛି ରାଷ୍ଟ୍ରର ମୌଳିକ ଆଇନ, ଫଣ୍ଡାମେଣ୍ଟାଲ ଲ, ଯାହା ରାଷ୍ଟ୍ରର ଆଦର୍ଶ ଓ ଲକ୍ଷ୍ୟ ସ୍ଥିର କରିଥାଏ। ଏକ ବତୀଘର ସଦୃଶ ଏହା ସରକାରଙ୍କୁ ବିଧିସଙ୍ଗତ କ୍ଷମତାର ଆଲୋକ ପ୍ରଦାନ କରେ ଏବଂ ସେହି କ୍ଷମତାର ସୀମାରେଖା ବିଷୟରେ ସତର୍କ ସୂଚନା ପ୍ରଦାନ କରିଥାଏ। ଗୋଟିଏ ସ୍ୱାଧୀନ ଜାତିର ପ୍ରତୀକ ହିସାବରେ ଏହା ରାଷ୍ଟ୍ରର ଏକତା, ଗୌରବ ଓ ସାର୍ବଭୌମତ୍ୱ ପ୍ରତିଫଳନ କରିଥାଏ। ଆକ୍ଷରିକ ଅର୍ଥରେ ବିଧାନମାନଙ୍କର ସମାହାରକୁ ବୁଝାଉଥିବା ସମ୍ବିଧାନ ଗୋଟିଏ ରାଷ୍ଟ୍ରର ପରିଚୟ ପତ୍ର ଓ ପଥ ପ୍ରଦର୍ଶକ ରୂପେ ପରିଗଣିତ ହୋଇଥାଏ। ସମ୍ବିଧାନ ହେଉଛି ରାଷ୍ଟ୍ରର ଦର୍ପଣ ସଦୃଶ। ସମ୍ବିଧାନ ହେଉଛି ରାଷ୍ଟ୍ରର ଦର୍ପଣ ସଦୃଶ। ଭାରତର ସମ୍ବିଧାନ ପ୍ରଣୟନ ନିମନ୍ତେ ଏକ ସମ୍ବିଧାନ ସଭା ଗଠିତ ହୋଇଥିଲା, ଯାହା ଉଭୟ ନିର୍ବାଚିତ ଓ ମନୋନୀତ ସଦସ୍ୟମାନଙ୍କୁ ନେଇ କାର୍ଯ୍ୟ କରିଥିଲା। ତ ଏଠି ଥିଲା ଇଣ୍ଟ୍ରୋଡକ୍ସନ୍। ତ ଏବେ ଦେଖିବା ଆମେ ସମ୍ବିଧାନ ପ୍ରଣୟନ ସଭା, ଦ କନଷ୍ଟିଟ୍ୟୁଟ୍ ଆସେମ୍ବଲି। ତ ଏକ ସମ୍ବିଧାନ କେତେକ ମୌଳିକ ଆଇନର ଏକତ୍ର ପଞ୍ଜୀକରଣକୁ ବୁଝାଏ, ଯାହା ଗୋଟିଏ ରାଷ୍ଟ୍ର ସରକାର, ସଂଗଠନ ଓ କାର୍ଯ୍ୟକାରିତାକୁ ନିୟନ୍ତ୍ରଣ କରିଥାଏ। ସମ୍ବିଧାନ କେତେକ ମୌଳିକ ଆଇନର ଏକତ୍ର ପଞ୍ଜୀକରଣକୁ ବୁଝାଇଥାଏ, ଯାହା ଗୋଟିଏ ରାଷ୍ଟ୍ରର ସରକାର, ସଂଗଠନ ଓ କାର୍ଯ୍ୟକାରିତାକୁ ନିୟନ୍ତ୍ରଣ କରିଥାଏ। ସମ୍ବିଧାନ ଅନୁପସ୍ଥିତିରେ ବ୍ୟକ୍ତି ସରକାରର ଦୟାର ପାତ୍ର ହୋଇଯାଏ ଏବଂ ସରକାର ଏକଛତ୍ରବାଦୀ ହୋଇଯିବାର ଯଥେଷ୍ଟ ସମ୍ଭାବନା ଦେଖାଯାଇଥାଏ। ତେଣୁ ପ୍ରଚଳିତ ପରିପ୍ରେକ୍ଷୀରେ ସମ୍ବିଧାନ ବିନା ରାଷ୍ଟ୍ରର ପରିକଳ୍ପନା ଅସମ୍ଭବ ଅଟେ। ଏହି ସମ୍ବିଧାନ ପ୍ରତ୍ୟେକ ରାଷ୍ଟ୍ରର ଜନସାଧାରଣଙ୍କର ଆଶା ଓ ଆକାଂକ୍ଷାକୁ ପ୍ରତିଫଳିତ କରିଥାଏ। ଏହି ସମ୍ବିଧାନ ଲୋକମାନଙ୍କର ରାଷ୍ଟ୍ର ପ୍ରତି ଆନୁଗତ୍ୟର ଧାରାକୁ ସ୍ୱତଃ ପ୍ରବୃତ୍ତ କରିବାର ପଥ ସୁଗମ କରିଥାଏ ଏବଂ ଏ ସମସ୍ତ ନିର୍ଭର କରେ ସମ୍ବିଧାନର ପ୍ରଣୟନ ବ୍ୟବସ୍ଥା ଉପରେ। ତ ଏଇଟା ଦେଖ, ସମ୍ବିଧାନ ପ୍ରଣୟନ ସଭା ପ୍ରତିନିଧିମୂଳକ ହେଲେ ବାସ୍ତବ ଓ ଆଦର୍ଶ ସମ୍ବିଧାନଟିଏ ପ୍ରଣୟନ କରିବା ସମ୍ଭବପର ହୋଇଥାଏ। ଭାରତୀୟମାନେ ନିଜର ସମ୍ବିଧାନ ନିଜେ ପ୍ରଣୟନ କରିବା ନିମିତ୍ତ ସର୍ବପ୍ରଥମ ଥର ପାଇଁ ସ୍ୱରାଜ ଦଳ ମାଧ୍ୟମରେ 7 ଏପ୍ରିଲ 1934 ମସିହାରେ ଦାବି କରିଥିଲେ। ଭାରତୀୟ ଜାତୀୟ କଂଗ୍ରେସର ଫୈଜପୁର ଅଧିବେଶନର 28 ଡିସେମ୍ବର 1936ରେ ପ୍ରସ୍ତାବନା ଉପରୋକ୍ତ ଦାବିକୁ ସମର୍ଥନ କରିଥିଲେ। ତ ପିଲାମାନେ, ଏଇଟା ମନେ ରଖିବ, 28 ଡିସେମ୍ବର 1936ରେ ପ୍ରସ୍ତାବନା ଉପରୋକ୍ତ ଦାବିକୁ ସମର୍ଥନ କରିଥିଲେ କଂଗ୍ରେସ ଫୈଜପୁର ଅଧିବେଶନର। ଏହା ସାବାଳକ ଭୋଟ ପ୍ରଥା ଦ୍ୱାରା ନିର୍ବାଚିତ ସମ୍ବିଧାନ ପ୍ରଣୟନ ସଭା ଗଠନ ପାଇଁ ଦାବି କରିଥିଲା। ମାତ୍ର ଦ୍ୱିତୀୟ ବିଶ୍ୱଯୁଦ୍ଧ ପରିପ୍ରେକ୍ଷୀରେ ଏବଂ 1939 ମସିହାରେ କଂଗ୍ରେସ ମନ୍ତ୍ରିମଣ୍ଡଳ ବ୍ରିଟିଶ ସରକାରଙ୍କ ମନମୁଖୀ ନୀତିର ବିରୋଧ କରି ଇସ୍ତଫା ଦେଇଥିବାର ଜଟିଳ ରାଜନୈତିକ ବାତାବରଣ ମଧ୍ୟରେ ସାର୍ ଷ୍ଟାଫୋର୍ଡ କ୍ରିପ୍ସଙ୍କ ଅଧ୍ୟକ୍ଷତାରେ କ୍ରିପ୍ସ ମିଶନ ବ୍ରିଟିଶ ସରକାରଙ୍କ ଦ୍ୱାରା 1942 ମସିହାରେ ନିଯୁକ୍ତ କରାଯାଇଥିଲା। ତ ଦେଖ, ସର୍ଟ କ୍ୱେଶ୍ଚନ୍, ସାର୍ ଷ୍ଟାଫୋର୍ଡ କ୍ରିପ୍ସଙ୍କ ଅଧ୍ୟକ୍ଷତାରେ କ୍ରିପ୍ସ ମିଶନ ବ୍ରିଟିଶ ସରକାରଙ୍କ ଦ୍ୱାରା 1942 ମସିହାରେ ନିଯୁକ୍ତି କରାଯାଇଥିଲା। ତ ପିଲାମାନେ, ମନେ ରଖିବ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏହି କ୍ରିପ୍ସ ମିଶନର ରିପୋର୍ଟ ଗ୍ରହଣ ବା କାର୍ଯ୍ୟକାରୀ କରାଯାଇ ନଥିଲେ ମଧ୍ୟ ଏହା ପ୍ରଥମ ଥର ପାଇଁ ଭାରତୀୟମାନଙ୍କର ସମ୍ବିଧାନ ପ୍ରଣୟନ ଦାବିକୁ ଆନୁଷ୍ଠାନିକ ଭାବେ ସ୍ୱୀକୃତି ପ୍ରଦାନ କରାଯାଇଥିଲା। ଏହି କ୍ରିପ୍ସ ମିଶନଟି ରିପୋର୍ଟ ଗ୍ରହଣ ବା କାର୍ଯ୍ୟକାରୀ କରାଯାଇ ନଥିଲେ ମଧ୍ୟ ଏହା ପ୍ରଥମ ଥର ପାଇଁ ଭାରତୀୟମାନଙ୍କର ସମ୍ବିଧାନ ପ୍ରଣୟନ ଦାବିକୁ ଆନୁଷ୍ଠାନିକ ଭାବେ ସ୍ୱୀକୃତି ପ୍ରଦାନ କରିଥିଲା। ବୁଝିହେଲା? ପୁନଶ୍ଚ କ୍ୟାବିନେଟ୍ ମିଶନ 1946ରେ ଭାରତୀୟମାନଙ୍କର ଉପରୋକ୍ତ ଦାବି ପ୍ରତି ସେମାନଙ୍କର ଦୃଢ଼ ସମ୍ମତି ପ୍ରଦାନ କରିଥିଲେ। ଯଦିଓ ସମ୍ବିଧାନ ପ୍ରଣୟନ ସଭା ଶବ୍ଦଟି ଉକ୍ତ ରିପୋର୍ଟରେ ପ୍ରୟୋଗ କରାଯାଇନଥିଲା, ଏହି ଶବ୍ଦଟି ଭାରତୀୟ ସ୍ୱାଧୀନତା ଆଇନ 1947ର ଅଷ୍ଟମ ଉପଧାରାରେ ଯୋଗ କରାଗଲା। ତେବେ ଦେଖିବା ଗଠନ, ଫର୍ମେସନ୍ ଅର୍ କମ୍ପୋଜିସନ୍। କ୍ୟାବିନେଟ୍ ମିଶନ 1947ର ରିପୋର୍ଟ ଅନୁଯାୟୀ 1946 ମସିହା ନଭେମ୍ବର ମାସରେ ସମ୍ବିଧାନ ପ୍ରଣୟନ ସଭା ଗଠନ କରାଯାଇଥିଲା। ଏହି ସଭାର ଗଠନ ପାଇଁ ନିମ୍ନଲିଖିତ ପ୍ରସ୍ତାବନା କ୍ୟାବିନେଟ୍ ମିଶନ ଦେଇଥିଲେ। ଦେଖ, କ୍ୟାବିନେଟ୍ ମିଶନ 1947ର ରିପୋର୍ଟ ଅନୁଯାୟୀ 1946 ମସିହା ନଭେମ୍ବର ମାସରେ ସମ୍ବିଧାନ ପ୍ରଣୟନ ସଭା ଗଠନ କରାଯାଇଥିଲା। ଏହି ସଭାର ଗଠନ ପାଇଁ ନିମ୍ନଲିଖିତ ପ୍ରସ୍ତାବନା କ୍ୟାବିନେଟ୍ ମିଶନ ଦେଇଥିଲେ। ପ୍ରଥମେ ହେଲା, ସଭାର ମୋଟ ସଭ୍ୟ ସଂଖ୍ୟା 389 ହେବ। ସଭାର ମୋଟ ସଭ୍ୟ ସଂଖ୍ୟା ହେଉଛି 389 ହେବ। ଏହା ମଧ୍ୟରୁ 292 ଜଣ ବ୍ରିଟିଶ ପ୍ରଦେଶମାନଙ୍କରୁ, ଏହା ମଧ୍ୟରୁ 292 ଜଣ ବ୍ରିଟିଶ ପ୍ରଦେଶମାନଙ୍କରୁ ଓ 4 ଜଣ ମୁଖ୍ୟ କମିଶନର ପ୍ରଦେଶମାନଙ୍କରୁ ଏବଂ 93 ଜଣ ଭାରତୀୟ ପ୍ରାଦେଶିକ ରାଜ୍ୟମାନଙ୍କରୁ ପ୍ରତିନିଧିତ୍ୱ କରିବେ। ଏହା ଥିଲା କ୍ୟାବିନେଟ୍ ମିଶନ ଗଠନ ପାଇଁ ନିମ୍ନଲିଖିତ ପ୍ରସ୍ତାବନା। ତ ନେକ୍ସଟ ଅଛି ଦେଖ, ପ୍ରତ୍ୟେକ ପ୍ରଦେଶକୁ ଜନସଂଖ୍ୟା ଅନୁପାତରେ ସମ୍ବିଧାନ ପ୍ରଣୟନ କକ୍ଷରେ ପ୍ରତିନିଧିତ୍ୱ ସୁଯୋଗ ଦିଆଯିବ। ପ୍ରତି 1 ୟୁନିଟ୍ 1 ନିୟୁତ, ଏକ ନିୟୁତ ଜନସଂଖ୍ୟା ପାଇଁ ଜଣେ ଜଣେ ପ୍ରତିନିଧି ରହିବେ। ନେକ୍ସଟ ଅଛି, ଜନସଂଖ୍ୟାରେ ବିଭିନ୍ନ ସମ୍ପ୍ରଦାୟର ଅନୁପାତକୁ ବିଚାରକୁ ନିଆଯାଇ ବିଭିନ୍ନ ପ୍ରଦେଶର ସ୍ଥାନକୁ ବିଭିନ୍ନ ସମ୍ପ୍ରଦାୟ ମଧ୍ୟରେ ବଣ୍ଟନ କରାଯିବ। ନେକ୍ସଟ ଅଛି, ନିର୍ବାଚକମାନଙ୍କୁ ତିନି ଭାଗରେ ବିଭକ୍ତ କରାଯିବ, ଯଥା ସାଧାରଣ ହିନ୍ଦୁ, ଖ୍ରୀଷ୍ଟିଆନ, ଆଙ୍ଗ୍ଲୋ ଭାରତୀୟ ଏବଂ ଭାରତୀୟ ଖ୍ରୀଷ୍ଟିଆନ ମାନେ ଏହାର ଅନ୍ତର୍ଭୁକ୍ତ ହେବେ। ନେକ୍ସଟ ଅଛି ମୁସଲମାନ, ନେକ୍ସଟ ଅଛି ଶିଖ, କେବଳ ପଞ୍ଜାବ ମାନେ, ପଞ୍ଜାବୀମାନେ। ତ 5 ନମ୍ବର ପଏଣ୍ଟ ଅଛି ଦେଖ, ଭାରତୀୟ ପ୍ରାଦେଶିକ ରାଜ୍ୟମାନଙ୍କରୁ ପ୍ରତିନିଧିମାନେ ନିର୍ବାଚିତ ନ ହୋଇ ଦ୍ୱିପାକ୍ଷିକ ଆଲୋଚନା ମାଧ୍ୟମରେ ମନୋନୀତ ହେବେ। ଭାରତୀୟ ପ୍ରାଦେଶିକ ରାଜ୍ୟମାନଙ୍କରୁ ପ୍ରତିନିଧିମାନେ ନିର୍ବାଚିତ ନ ହୋଇ ଦ୍ୱିପାକ୍ଷିକ ଆଲୋଚନା ମାଧ୍ୟମରେ ମନୋନୀତ ହେବେ। ନେକ୍ସଟ ଅଛି ଦେଖ, ନିର୍ବାଚକଙ୍କ ଶ୍ରେଣୀ। ନିର୍ବାଚକମାନଙ୍କୁ ସମ୍ପ୍ରଦାୟ ଭିତ୍ତିରେ ତିନି ଭାଗରେ ବିଭକ୍ତ କରାଯାଇଥିଲା, ଯଥା ପ୍ରଥମ ହେଉଛି ସାଧାରଣ, ଯେଉଁଟାକି 210ଟି ସ୍ଥାନ। ଏହି ଶ୍ରେଣୀରେ ହିନ୍ଦୁ, ଖ୍ରୀଷ୍ଟିଆନ, ଆଙ୍ଗ୍ଲୋ ଭାରତୀୟ ଓ ଭାରତୀୟ ଖ୍ରୀଷ୍ଟିଆନ ଅନ୍ତର୍ଭୁକ୍ତ ହୋଇଥାନ୍ତି। ନେକ୍ସଟ ଅଛି ମୁସଲମାନ, 78 ସ୍ଥାନ। ନେକ୍ସଟ ଅଛି ଶିଖ, କେବଳ ପଞ୍ଜାବୀମାନେ। ନେକ୍ସଟ ଅଛି ଚତୁର୍ଥ ସ୍ଥାନ ହେଉଛି ମୋଟ ସ୍ଥାନ ସଂଖ୍ୟା ବ୍ରିଟିଶ ଶାସନାଧୀନ ରାଜ୍ୟମାନଙ୍କରୁ 292ଟି, ବ୍ରିଟିଶ ଶାସନାଧୀନ ରାଜ୍ୟମାନଙ୍କରୁ 292ଟି ହୋଇଥାନ୍ତି। ତ ପିଲାମାନେ, ଏଇଟା ଥିଲା ତୁମର +3 ଫାର୍ଷ୍ଟ ସେମିଷ୍ଟାର ପଲିଟିକାଲ ସାଇନ୍ସ ଅନର୍ସର କୋର୍ ପେପର 2ର ୟୁନିଟ୍ 1 ସମ୍ବିଧାନ ପ୍ରଣୟନର ସଭା ଓ ଗଠନକୁ ଆଲୋଚନା କଲା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ତୁମ ସାଙ୍ଗସାଥିମାନଙ୍କୁ ସେୟାର କରିଦେବ, ଯାହାଦ୍ୱାରା ସେମାନେ ମଧ୍ୟ ଉପକୃତ ହୋଇପାରିବେ। ଧନ୍ୟବାଦ।